କଳିର କରାଳ ଗର୍ଭରେ ବର୍ତ୍ତମାନ ଆମେ ସମସ୍ତେ ସ୍ଥାନ ପାଇଛେ। ୟାର ବା ଏଇ କରାଳ ଗର୍ଭରୁ ମୁକ୍ତି ହେବା ପାଇଁ ଖାଲି ଇ ଯା ଗୋଟେ ଗୋଟେ ରାସ୍ତା, ସବୁଠୁ ମୁଖ୍ୟ ରାସ୍ତା ହେଲା ଭାଗବତ ଶ୍ରବଣ ଆଉ ଭାଗବତ ପଠନ ବା
ହରି ହରି।
କଳି ଯୁଗରୁ ମୁକ୍ତି ପାଇବା ପାଇଁ କେବଳ ଭାଗବତ ଶ୍ରବଣ ଆଉ ଭାଗବତ ପଠନ ଗଲେ ସବୁ କିଛି ହେଇଯିବ। କାରଣ ଆଜିକାଲିକା ଲୋକ କିଏ କିଏ କହୁଛନ୍ତି ଗୁରୁବାର ଦିନ ଭାଗବତ ପଢ଼ନା, ଗୁରୁବାର ଦିନ ଭାଗବତ ପଢ଼ନି। କିରେ, ଗୁରୁବାର କ'ଣ ହେଲା? କାହିଁକି, କ'ଣ ପାଇଁ ଭାଗବତ ପଢ଼ିବୁନି? କିଏ ଗୋଟେ କହିଦେଇଛି, ତା କଥା ମନେ ଅଛି, ଗୁରୁବାର ଦିନ ଭାଗବତ ପଢ଼ିବୁନି। କାରଣ ଆମେ ସମସ୍ତେ କ'ଣ କରୁଛେ? ଯିଏ ଯାହା ଦେଖୁଛେ ଆମେ ତାହା କରୁଛେ, ନହେଲେ ଆମ ନିଜସ୍ୱ ଗୁଣ କିଛି ଆମ ପାଖରେ ରହୁନି। କାରଣ ଥରେ ଗୋଟେ ଜାଗାରେ ଅଷ୍ଟପ୍ରହରୀ ହେଉଥିଲା, ଜଣେ ଖୋଳ ବଜାଉଥିଲେ, ମୃଦଙ୍ଗ ବଜାଉଥିଲେ। ତାହେଲେ ସେ ମୃଦଙ୍ଗ ଅଷ୍ଟପ୍ରହରୀରେ ବଜାଉଥିଲେ ଚୈତନ୍ୟ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ଭଜ ନିତାୟ ଗୁରୁ ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଏ ନାମ ସଂକୀର୍ତ୍ତନରେ ସେ ମଜିକି ସେ ଖୋଳଟାକୁ ଭାଙ୍ଗିଦେଲେ। ଖୋଳ ସହିତ ପାଖରେ ଲଣ୍ଠନଟେ ଥିଲା, ସେ ଲଣ୍ଠନଟାକୁ ସେ ଭାଙ୍ଗିଦେଲେ। ତା ପର ଦଳ ଯେ କୀର୍ତ୍ତନୀ ଆସିଲେ, ସେ କହିଲେ ନା ଗୋଟେ ଲଣ୍ଠନଟେ ଆଣିବ ନା। ତା ପୂର୍ବ ଦଳ ଯେ କୀର୍ତ୍ତନା ଯାଇଥିଲେ ସେ ଲଣ୍ଠନଟା ଭାଙ୍ଗିଲେ, ମୁଁ କାହିଁ ଭାଙ୍ଗିବିନି? ଆଣ ଲଣ୍ଠନଟା ଆଣ, ମୁଁ ଖୋଳ ଧରି ମୁଁ ଭାଙ୍ଗିବି। ଅର୍ଥ ସିଏ କରିଥିଲା ବୋଲି ମୁଁ ସେଇଟା କରିବି ଆଉ କ'ଣ? ସେ ଲଣ୍ଠନ ଭାଙ୍ଗିଥିଲା ନା, ଖୋଳ ବଜିକି ସେ ଲଣ୍ଠନ ଭାଙ୍ଗିଥିଲା ନା, ତାହେଲେ ମୁଁ ଭାଙ୍ଗିବି। ସିଏ ଭାବରେ ମଜିକି ପ୍ରେମରେ ମଜିକି ଖୋଳ ବଜଉ ବଜଉ ଲଣ୍ଠନଟା ଭାଙ୍ଗିଦେଲା। ଆଉ ତମେ ଯଦି କହିବ ଗୋଟେ ଲଣ୍ଠନଟେ ଆଣ, ମୁଁ ପୁଣି ବଜେଇବି, ପୁଣି ତାକୁ ଭାଙ୍ଗିଦେବି, ତାହେଲେ କେମିତି ହବ? ତାହା ସମ୍ଭବ ନୁହେଁ। ଠିକ୍ ସେମିତି କିଏ ଗୋଟେ କହିଦେଇଛି ଗୁରୁବାର ଭାଗବତ ପଢ଼ିବା ଉଚିତ ନୁହେଁ। ବାସ୍ତବରେ ତାହା ନୁହେଁ। ଆମକୁ ପ୍ରତ୍ୟେକ ଦିନ ଭାଗବତକୁ ପଢ଼ିବା ପାଇଁ ପଡ଼ିବ। କାହିଁକି ନା ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି ନା ନୀତି ଭାଗବତ ପଢ଼ ସେ ଭାବରେ ମନ କର ତୁ ଦୃଢ଼ ମନ ଜୀବ ଗତି ମୁକ୍ତି ମାର୍ଗେ ଲୋଡ଼ ମନ
ଜୀବ ଗତି ମୁକ୍ତି ମାର୍ଗ ଲୋଡ଼ ମନ
ବୋଲେ ଭକ୍ତ ବତ୍ସଲ ଭଗବାନ କି। ନୀତି ଭାଗବତ ପଢ଼ ସେ ଭାବରେ ମନ କର ତୁ ଦୃଢ଼ ମନ ବାଇରେ ଜୀବ ଗତି ମୁକ୍ତି ମାର୍ଗ ଲୋଡ଼। ଆପଣମାନେ ତ ସମସ୍ତେ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣଙ୍କ ଆଗରେ ବା ଆମେ କ'ଣ କଥା କହିବୁ? ଖାଲି ଯାହା ସେ କରୁଣା କରୁଛନ୍ତି, ଯାହା କଣ୍ଠରେ ବସୁଛନ୍ତି, ଆମେ ତାହା ହିଁ କହୁଛୁ। କିନ୍ତୁ ନୀତି ଭାଗବତ ପଢ଼, ପ୍ରତ୍ୟେକ ଦିନ ଭାଗବତକୁ ପଢ଼, ସେଇ ଭାବରେ ମନ କର ତୁ ଦୃଢ଼। ଭାଗବତ ପଢ଼ିବା ସହିତ ଭାଗବତକୁ ଶ୍ରବଣ ମଧ୍ୟ କର। ତ ସେଇ ଭାବରେ ଶ୍ରବଣ ଆଉ କୀର୍ତ୍ତନର ଭାବରେ ନିଜ ମନକୁ ଦୃଢ଼ କରିଦିଅ, ତାହେଲେ କ'ଣ ମିଳିବ ନା ଜୀବ ଗତି ମୁକ୍ତି ମାର୍ଗେ ଲୋଡ଼। ଗତି ମୁକ୍ତି ମୋକ୍ଷ ନିର୍ବାଣ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଭୋଗ ଫଳ ପ୍ରଦାନ ଆପଣଙ୍କର ହବ ଯଦି ଭାଗବତକୁ ଶ୍ରବଣ ସହିତ କୀର୍ତ୍ତନ କରିବେ। ତ ଆମକୁ ଭାଗବତ ସବୁଦିନ ପଢ଼ିବାର ଅଛି। କିନ୍ତୁ ଆମକୁ ଭଗବାନ ମଣିଷ ଜନ୍ମ ପ୍ରଦାନ କଲେ ବିଶ୍ୱାସରେ। ଯଦି ତାଙ୍କର ଆମ ଉପରେ ବିଶ୍ୱାସ ନଥାନ୍ତା, ସିଏ କ'ଣ ଆମକୁ ମନୁଷ୍ୟ ଜନ୍ମ ପ୍ରଦାନ କରିଥାନ୍ତେ? ବିଶ୍ୱାସ ଅଛି ବୋଲି ଦୁର୍ଲଭ ମନୁଷ୍ୟ ଜନ୍ମକୁ ପ୍ରଦାନ କଲେ। କାରଣ ଯେତେବେଳେ ଭଗବାନ 55 ଗୋଟି ଜୀବଜଗତକୁ ସୃଷ୍ଟି କରିଦେଲେ, ତଥାପି ମଧ୍ୟ ମହାପ୍ରଭୁଙ୍କ ମନରେ ଶାନ୍ତି ଆସିଲାନି। କାହିଁକି ନା ସୃଷ୍ଟ୍ୱା ପୁରାଣୀ ବିବିଧାନି ଦୟାତ୍ମଶକ୍ତ୍ୟା ବୃକ୍ଷା ସରୀସୃପ ପଶୂନାଂ ଖଗଦଙ୍ଗ ସମସ୍ୟା ତୈତୈ ଅତୁଷ୍ଟ ହୃଦୟଂ ପୁରୁଷଂ ବିଧାୟ ବ୍ରହ୍ମାବଲୋକଂ ଧିଷଣଂ ମୁଦମାପଦେହଂ। ବୋଲେ ଭକ୍ତ ବତ୍ସଲ ଭଗବାନ କି। ନା ସୃଷ୍ଟ୍ୱା ପୁରାଣୀ ବିବିଧାନ୍ୟ ଜୟାତ୍ମ ଶକ୍ତ୍ୟା, ଅର୍ଥ ସୃଷ୍ଟିରେ ସେଇ ଜଗତର ବା ଜୀବମାନଙ୍କର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ କ'ଣ ହେଲା ନା ବ୍ରହ୍ମା 55 ଗୋଟି ଜୀବଜଗତ ମାନଙ୍କୁ ସୃଷ୍ଟି କଲେ। ବୃକ୍ଷାଂ ସରୀସୃପଂ ପଶୁନାଂ ଖଗଦଙ୍ଗ ସମସ୍ୟା, ବୃକ୍ଷ, ସରୀସୃପ, ପଶୁ, ବ୍ରହ୍ମା ୟାକୁ ମଧ୍ୟ ସୃଷ୍ଟି କରିବାରେ ଲାଗିଲେ। ତୈ ତୈ ଅତୁଷ୍ଟ ହୃଦୟଂ ପୁରୁଷଂ ବିଧାୟ ବ୍ରହ୍ମାବଲୋକଂ ଧିଷଣଂ ମୁଦମାପଦେହಂ। ତୈ ତୈ ଅତୁଷ୍ଟ ହୃଦୟ, ତଥାପି ମଧ୍ୟ ତାଙ୍କ ହୃଦୟରେ ଶାନ୍ତି ଆସିଲା ନାହିଁ। କାହିଁକି ନାଇଁ ଜୀବଗୁଡ଼ାଙ୍କୁ ସିନା ସୃଷ୍ଟି କଲି, କିନ୍ତୁ ମୋ କର୍ମରେ କିଏ ଲାଗିପାରିଲେ ନାହିଁ।
ଯୋଉଥିପାଇଁ ମୁଁ ତାକୁ ପଠେଇଥିଲି, ସେମାନେ ସେଇ କର୍ମ କରିପାରିଲେ ନାହିଁ। ସେଇଥିପାଇଁ ଭଗବାନ କ'ଣ କଲେ ନା ସ୍ଥାବରଂ ବିଂଶ ଲକ୍ଷାଣି ଲବ ଲକ୍ଷାଣି ଜଳଦାଭା କୁର୍ମିଣାଂ ରୁଦ୍ର ସଂଖ୍ୟାନାଂ 10 ଲକ୍ଷାଣି ପକ୍ଷିଣାଂ ପଶୁନାଂ 30 ଲକ୍ଷାଣି ଚତୁର୍ଲକ୍ଷାଣି ବାନରାଃ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏମିତି 84 ଲକ୍ଷ ଜନ୍ନି ବୁଲି ବୁଲି ଆମକୁ ଏ ମଣିଷ ଜନ୍ମ ପ୍ରାପ୍ତ ହେଲା। କାହିଁକି ନା ସ୍ଥାବରଂ ବିଂଶ ଲକ୍ଷାଣି ଅର୍ଥ ଆମକୁ ସ୍ଥାବର ବା ସ୍ଥିର ଜନ୍ମ ବିଂଶ ଲକ୍ଷାଣି 20 ଲକ୍ଷ ଜନ୍ମ ମିଳିଲା। ନବ ଲକ୍ଷାଣି ଜଳଦାହା 9 ଲକ୍ଷ ଜଳଚର ଜୀବ 20 9 29। ନବଲକ୍ଷାଣି ଜଳଦାହା କୁର୍ମିଣାମ ରୁଦ୍ର ସଂଖ୍ୟାନାଂ 29 11 40 ରୁଦ୍ର ହେଲେ ଏକାଦଶ ରୁଦ୍ର। କୁର୍ମି ବା କୀଟ ହିଁ ଆମେ ଜନ୍ମ ନେଲେ ଏକାଦଶ 11। ତ 20 9 29, ସ୍ଥାବର ହେଲେ 20, 9 ଲକ୍ଷ ହେଲେ ଜଳଚର ଜୀବ ଏବଂ ନବଲକ୍ଷାଣି ଜଳଦାହା କୁର୍ମିଣାଂ ରୁଦ୍ର ସଂଖ୍ୟାନାମ। କୁର୍ମି ବା କୀଟ ହେଲା 11ତମ ବା ଏକାଦଶ ଲକ୍ଷ ଯୋନି ବୁଲିଲେ। ତ 29 11 40। କୁର୍ମିଣାମ ରୁଦ୍ର ସଂଖ୍ୟାନାଂ 10 ଲକ୍ଷାଣି ପକ୍ଷୀନାଂ 10 ଲକ୍ଷ ହେଲେ ପକ୍ଷୀ। ତ ଏଇ 10 ଲକ୍ଷାଣି ପକ୍ଷୀ ଅର୍ଥ 40 10 50। ପଶୁନାଂ 30 ଲକ୍ଷାଣି ପଶୁ ହେଲେ 30 ଲକ୍ଷ, 50 30 80। ଚତୁର୍ଲକ୍ଷାଣି ବାନରାହା 4 ଲକ୍ଷ ହେଲା ବାନର ବା ମାଙ୍କଡ଼ ଶରୀର ଆମକୁ 4 ଲକ୍ଷ ଜନି ମିଳିଲା। ସମୁଦାୟ 84 ଲକ୍ଷ ଜନି ବୁଲି ବୁଲି ପରିଭ୍ରମଣ କରି କରି ଭଗବାନ ଆମକୁ ଏ ମନୁଷ୍ୟ ଦେହଟିକୁ ପ୍ରଦାନ କଲେ। ସେଥିପାଇଁ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ ତାଙ୍କ ଭାଗବତରେ କଲମ କରୁଛନ୍ତି। କ'ଣ କହୁଛନ୍ତି? ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ନା ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଏ ଅନେକ ଜନ୍ମ ତପ କରି ସାରିବା ପରେ ଭଗବାନ କ'ଣ କଲେ ନା ମନୁଷ୍ୟ ଜନ୍ମକୁ ପ୍ରଦାନ କଲେ। କିନ୍ତୁ ଯୋଉଥିପାଇଁ ଆମକୁ ସେ ମନୁଷ୍ୟ ଜନ୍ମ ପ୍ରଦାନ କରିପାରିଲେ, ଆମେ ସେଇ କର୍ମ ଟିକେ କରିପାରିଲେ ନାହିଁ। ତାହେଲେ ଆମର କରଣୀୟ କର୍ତ୍ତବ୍ୟ କ'ଣ ନା ସତିଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସଚ୍ଚିଦାନନ୍ଦ ରୂପାୟ, ଯେ ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ, ଯେ ସୃଷ୍ଟି ସ୍ଥିତି ବିଲୟର ଏକମାତ୍ର ନିୟାମକ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ। ଅର୍ଥ ଆମେ ଯେତିକି ମଣିଷ ଜନ୍ମ ପାଇଛେ ମାନେ ଆଜ୍ଞା ଦୁଃଖ ନିଶ୍ଚୟ, ବିପତ୍ତି ନିଶ୍ଚୟ। କାହିଁକି ନା ଦୁଃଖ ମିଳିବାଟା ହେଲା ନିଶ୍ଚିତ, ସୁନିଶ୍ଚିତ। ଦୁଃଖ ନିଶ୍ଚିତ ମିଳିବ ନା ବିପଦ ନିଶ୍ଚୟ ମିଳିବ, ବିପତ୍ତି ନିଶ୍ଚୟ ମିଳିବ। ବିପତ୍ତି ନ ମିଳିଲେ ଆମେ ଭଗବାନଙ୍କୁ ଡାକିପାରିବା ନାହିଁ। ବିପଦ କ'ଣ ପାଇଁ ମିଳେ? ତାର କାରଣ ହେଲା ଯେ ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ଯେତେବେଳେ ଆମେ ବିଭୁଙ୍କୁ ଭଗବାନଙ୍କୁ ଭୁଲିଯାଏ କ'ଣ ମିଳେ ନା ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ ମିଳେ ନା ବିଭୁ ସ୍ମରଣେ ମିଳଇ ସୁଖ। ଭଗବାନଙ୍କୁ ସ୍ମରଣ କରିଦେଲେ ଆମକୁ ସମସ୍ତ ସୁଖ ମିଳିଯାଏ। ତ ଆମେ ଯେତିକି ମଣିଷ ଜନ୍ମ ପାଇଛେ ଆମକୁ ତିନି ପ୍ରକାର ତାପ, ତିନି ପ୍ରକାର ଦୁଃଖ ମିଳିଥାଏ। କ'ଣ କ'ଣ ନା ଗୋଟିଏ ହେଲେ ଆଦି ଭୌତିକ, ଦ୍ୱିତୀୟ ହେଲେ ଆଦି ଦୈବିକ, ତୃତୀୟ ହେଲେ ଆଧ୍ୟାତ୍ମିକ ତାପ। ଏ ତିନି ପ୍ରକାର ତାପ ଯେହେତୁ ଆମ ସମସ୍ତଙ୍କୁ ମିଳିଥାଏ, ଏ ତିନି ପ୍ରକାର ତାପରେ ଯେହେତୁ ଆମେ ସମସ୍ତେ ସନ୍ତାପିତ ହୋଇଥାଏ, ଏ ତିନି ପ୍ରକାର ତାପରୁ ମୁକ୍ତ ହେବା ପାଇଁ କ'ଣ ଉପାୟ ନା ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସମସ୍ତେ ଶ୍ରୀକୃଷ୍ଣଙ୍କୁ ପ୍ରଣାମ ନିବେଦନ ଜଣାଇବା। କାହିଁକି ନା ଏଠି ସଂସ୍କୃତରେ ଏକ ଶବ୍ଦ ଉଚ୍ଚାରଣ ହେଇଛନ୍ତି ବୟଂ, ଅର୍ଥ ଖାଲି ମୁଁ ମୁଣ୍ଡିଆ ମାରିବି ତାହା ନୁହେଁ, ଆମେମାନେ ସମସ୍ତେ ମିଶି ଶ୍ରୀକୃଷ୍ଣଙ୍କ ଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ ଜଣାଇବା। କାହିଁକି ନା ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ।